ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ହୋଲି ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶା ପ୍ରସିଦ୍ଧ ରସାବଳୀ। ଆଗରୁ ତ ରସାବଳୀର ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିସାରିଛି, କିନ୍ତୁ ଆଜି ଆମେ ଯେଉଁ ରସାବଳୀ ପ୍ରସ୍ତୁତ କରିବା ବହୁତ କମ୍ ସମୟରେ, ମାତ୍ର 15ରୁ 20 ମିନିଟ୍ ଭିତରେ ଏହାକୁ ପ୍ରସ୍ତୁତ କରିବା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି ଓଡ଼ିଶା ପ୍ରସିଦ୍ଧ ରସାବଳୀ। ପ୍ରଥମେ ଗୋଟେ କଡ଼େଇ ବସେଇକି ଏଠି ମୁଁ ପ୍ରଥମେ 4 ଚାମଚ ଚିନି ଦେଉଛି। ଆପଣ ମିଠାଟା ଆପଣଙ୍କର ସ୍ୱାଦ ଅନୁସାରେ ଦେବେ। ଆଗ ଚିନିଟିକୁ ଆମେ କ୍ୟାରମେଲାଇଜ୍ କରିନେବେ। 3 ଚାମଚ, 3 ଚାମଚ, 3 ଚାମଚ ଅଧିକ ଦେଉଛି, 4 ଚାମଚ ଟିକେ କମ୍ ଦେଲି। ଆଚ୍ଛା, ଆକୁ ଆମେ ପ୍ରଥମେ କ୍ୟାରମେଲାଇଜ୍ କରିନେବା। ଦେଖନ୍ତୁ, ଆମର ଚିନି କ୍ୟାରମେଲାଇଜ୍ ହେଇ ଆସିଲାଣି। ଏବେ ଦେଖନ୍ତୁ, ଆମେ ଏଥିରେ ଦେବା ଅଧ ଲିଟର ଏଥିରେ କ୍ଷୀର ମୁଁ ଦେଉଛି, ହାଫ୍ ଲିଟର। ଏଇଟା ଫୁଲ୍ ଫ୍ୟାଟ୍ ମିଲ୍କ ଦେବେ। ଦେଖନ୍ତୁ, ଏଇଠି ଆମେ ଏଇଟା ଯେହେତୁ ଯଦି ଗାଈ କ୍ଷୀର ଦେଉଛନ୍ତି ସର ସହିତ ଦେବେ, ମାନେ ସର କାଢ଼ିବେନି, ପୁରା କ୍ଷୀରଟାକୁ କରିବା, କାହିଁକିନା ଆମେ ଏଇଟାକୁ ରାବିଡ଼ି ପ୍ରସ୍ତୁତ କରିବା। ଆକୁ ପୁରାପୁରି ହାଫ୍ କରିଦେବା, ମାନେ ଅଧ ଲିଟର କ୍ଷୀର ଦେଇଛି, ଆକୁ ପୁରାପୁରି ଆମେ ଅଧା କରିନେବା। ହାଇ ଫ୍ଲେମ୍ରେ ଦେଇକି ଜଲ୍ଦି ତାକୁ ରିଡ୍ୟୁସ୍ କରେଇ ନେବା। ଏବେ ଦେଖନ୍ତୁ, ଏଠି ମୁଁ ନେଇଛି 150 ଗ୍ରାମ ପନିର ନେଇଛି। ପନିରକୁ ପ୍ରଥମେ ଆମେ ଗ୍ରେଟରରେ ଏଭଳି ଗ୍ରେଟ୍ କରିନେବା। ଆପଣ ଯଦି ପନିର ନ ବ୍ୟବହାର କରିବେ ତାହେଲେ ଆପଣ କ୍ଷୀର ନେଇକରି ତାକୁ ଛେନା ବି ଛିଡ଼େଇ ଦେଇପାରନ୍ତି, କିନ୍ତୁ ଆମେ ପନିର କଲେ ଏଇଟା ବହୁତ ଜଲ୍ଦି ହେଇଯିବ, ସେଥିପାଇଁ ଆମେ ପନିର ବ୍ୟବହାର କରୁଛୁ ଛେନା ଛିଡ଼େଇବା ବଦଳରେ। ଆପଣ ଚାହିଁଲେ କ୍ଷୀର ଛିଡ଼େଇକି ବି କରିପାରନ୍ତି। ଏଥିରେ ଆମେ ମିଶାଇବା, ଏଇଟା ଗୋଟେ ଚାମଚ ନେଇଛି ସୁଜି, ଏଇଟା ପତଳା ସୁଜି। ଆଉ ଯଦି ସୁଜି ଆପଣଙ୍କର ପତଳା ନଥିବ ତାକୁ ଟିକେ ନାକୁ ଗ୍ରାଇଣ୍ଡରରେ ଆପଣ ଗ୍ରାଇଣ୍ଡ କରିନେବେ। ସାଙ୍ଗରେ ଏଇଠି ଦେଖନ୍ତୁ, ଗୋଟେ ଚାମଚ ଅଟାର ଗୁଣ୍ଡ ମଧ୍ୟ, ଅଟା ମଧ୍ୟ ଏଥିରେ ମିଶାଉଛି। ଠିକ୍ ଅଛି, ଏବେ ଆକୁ ଆମେ ସବୁ ମିଶେଇକି ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଭଳି ଭାବରେ ଏକଦମ ଚକଟିବା, ଯେମିତି ଯେଉଁ ଛେନାର ଦାନା ଗୁଡ଼ାକ ଅଛି ସବୁ ଗୁଡ଼ାକ ମିଶିଯିବ। ଆମର ପୁରା ଭଲ ଭାବରେ ଆକୁ ଚକଟିବା, 4-5 ମିନିଟ୍ ଚକଟିକିରି ଆକୁ ପୁରା ଏକଦମ ଚିକଣ କରିଦେବା, ଲହୁଣୀ ଭଳିଆ ଚିକଣ କରିଦେବା। ଏବେ ଦେଖନ୍ତୁ, ଆମର କ୍ଷୀର ଏଠି ପୁରାପୁରି କମିଗଲାଣି, ରାବିଡ଼ି ପୁରା ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ମାନେ ସାଇଡ଼୍ରେ ସର ଗୁଡ଼ାକ ମୁଁ ଲଗେଇ ନେଇଛି। ତ ବର୍ତ୍ତମାନ ଯେଉଁ ସର ଗୁଡ଼ାକ ଆମେ ସବୁ ଗୁଡ଼ାକ ଏମିତି ଭାବରେ ଦେଇକି ଏଥିରେ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ ରାବିଡ଼ି ପ୍ରସ୍ତୁତ ହେଇଗଲା। ଆପଣ ହାଇ ଫ୍ଲେମ୍ରେ ଇଏ କରିକି ଆକୁ ଦେଇଦେବେ, ବହୁତ ଜଲ୍ଦି 10 ମିନିଟ୍ 12 ମିନିଟ୍ ଭିତରେ, ଅଧ ଲିଟର କ୍ଷୀର ନା, ତ ସାଙ୍ଗେ ସାଙ୍ଗେ ହେଇଯିବ। ସାଇଡ଼୍ ଗୁଡ଼ାକ ଦେଇଦେଲେ ଆପଣ ଟିକେ ଗୁଜୁରାତି ଗୁଣ୍ଡ ପକେଇକି ଆକୁ ଆମେ ଦେଖନ୍ତୁ ଆମର ହେଇଗଲା, ଆହୁରି ବହଳିଆ ଇଏ ହେଇଯିବ। ତାପରେ ଆମେ ଆମର ଛେନା ଇଏ ପକେଇବା ନା, ସେ ପୁଣି ଆହୁରି ହେଇଯିବ, ତେଣୁ ଆଉ ବେଶୀ ଇଏ କରୁନି। ତ ଏବେ ଖାଲି ଟିକେ ଗୁଜୁରାତି ଗୁଣ୍ଡ ଆମେ ପକେଇ ନେବୁ, ଗୁଜୁରାତି ଗୁଣ୍ଡ ଟିକେ ନାକୁ ପକେଇ ନେଲେ ବାସ୍। ଏବେ ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ଛେନାକୁ ବି ଚକଟି ନେଇଛେ, ଛେନାରେ ମଧ୍ୟ ଆମେ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଲେ। ତାପରେ ଏବେ ଦେଖନ୍ତୁ, ଛେନାଟାକୁ କେମିତି ଜାଣିବେ, ଏଠି ଗୋଟେ ଦାନା ଅଛି ଗୁଜୁରାତିର। ଆଚ୍ଛା, କେମିତି ଜାଣିବେ? ଯେତେବେଳେ ଦେଖିବେ ଛେନାଟା ଯେଉଁ ଚକଟିଛନ୍ତି ଆପଣ ସେ ପନିରକୁ ପୁରା ପ୍ଲେଟ୍ ଛାଡ଼ିଦେବ, ହାତକୁ ପୁରାପୁରି ଘିଅ ରିଲିଜ୍ କରିଦେବ। ମାନେ ଚକଟିଲା ପରେ ଆପଣ ଦେଖିବେ ଘିଅ, ଦେଖନ୍ତୁ ହାତରେ ପୁରାପୁରି ଘିଅ ଆସିଯାଉଛି, ସେତେବେଳେ ଜାଣିବେ ଯେ ଏଇଟା ଆମର ଚକଟାଟା କମ୍ପ୍ଲିଟ୍ ହେଇଗଲା। ଆଉ ଯେତେବେଳେ ଚକଟିବେ ପୁରାପୁରି ହାତର ଏଇ ପୋର୍ସନରେ ପୁରା ଦବେଇକିରି ଏଇଭଳି ଭାବରେ ତାକୁ ଚକଟି ନେବେ, ସାଙ୍ଗେ ସାଙ୍ଗେ ହେଇଯିବ। 2-3 ମିନିଟ୍ ଚକଟିଲା ଭିତରେ ଏଇଟା ପ୍ରସ୍ତୁତ ହେଇଯିବ। ଆପଣ ଦେଖିକିରି ଏମିତି ଚକଟି ନେବେ। ତାପରେ ଏବେ ଚାଲନ୍ତୁ ଆମେ ଗଢ଼ିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଭଳି ଆମେ ଛୋଟ ଛୋଟ, ଆମେ ଏଇଟା ଛୋଟ ଛୋଟ କରିବା। ଦେଖନ୍ତୁ, ଛୋଟ ଛୋଟ ଗୋଲ କରିନେବା ଆଉ ତାକୁ ଏଭଳି ଟିକେ ଟିକେ ଚାପିଦେବା। ସବୁଗୁଡ଼ାକ ଏଇଭଳି ଆମେ ଗଢ଼ିଦେବା। ଦେଖନ୍ତୁ, ତେଲ ପକେଇଛି ଆମେ, ଏଥିରେ ଟିକେ ଦେଶୀ ଘିଅ ଗୋଟେ ଛୋଟ ଚାମଚରେ ପକେଇଦେବେ, ସେଥିରେ ଟିକେ ବଢ଼ିଆ ବାସ୍ନା ହେବ। ମିଠା ଜିନିଷ ତିଆରି କରୁଛେ ନା, ତେଣୁ ଟିକେ ଦେଶୀ ଘିଅ ପକେଇଦେଲେ ପୁରା ଦେଶୀ ଘିଅ ବାସ୍ନାଟା ରହିବ, ବହୁତ ଟେଷ୍ଟ ରହିବ ମିଠାଟା। ଏଇ ଦେଖନ୍ତୁ, ଆମେ ପକେଇକି ଦେଖିବା ଆମର ତେଲ ତାତିଛି କି ନାହିଁ। ଦେଖିବା, ହଁ, ତାତିଗଲାଣି। ଏବେ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଛେ ମିଠା ଗୁଡ଼ିକ, ଗୋଟେ ଗୋଟେ ଛେନାର ବଲ୍ ଆମେ ଏଥିରେ ଦେଇଦେବା। ଆକୁ ଲୋ ଆଞ୍ଚରେ, ମାନେ ସିମ୍ କରିଦେଇଥିବା, ସିମ୍ରେ ଆକୁ ଟିକେ ହେଲା ପରେ ଓଲଟେଇବେ, ନହେଲେ ଭାଙ୍ଗିଯିବ, ବହୁତ ନରମ ହେଇଥାଏ ଏଇଟା। ଆମେ ଚକଟା ଭଲ ହେଇଛି, ତେଣୁ ସେଗୁଡ଼ା ଫୁଲି ଯାଉଛି। ଦେଖନ୍ତୁ କେମିତି ଛୋଟ ଛୋଟିଆ କରିଥିଲେ ସବୁ ଫୁଲିଗଲାଣି। ଫୁଲିବା ଦରକାର ଅଛି, ଏମିତି ଫୁଲିଯିବ। ଆପଣ ଯଦି ଚକଟିବେ ଠିକ୍ସେ ତାହେଲେ ସେ ଫୁଲିଯିବ। ଏବେ ଦେଖନ୍ତୁ, ଏଗୁଡ଼ିକୁ ଛାଣି ନେଲେ ଆମେ। ଏବେ ନେକ୍ସଟ ଭାରି ଦେଖନ୍ତୁ, ଆଉ ଗୋଟେ ଭାରି ମଧ୍ୟ ଆମେ ପକେଇ ନେଲେ ଏଥିରେ। ଦେଖନ୍ତୁ କେମିତି ଆମର ଫୁଲିକି ପୁରାପୁରି ପୁରା ଫୁଲି ଯାଉଛି, ବହୁତ ଜଲ୍ଦି ଏଇଟା ହେଇଯିବ। ଆକୁ ସିମ୍ ଆଞ୍ଚରେ କରିବା, ନହେଲେ ଉପର ପୋଡ଼ିଯିବ, ଭିତର କଞ୍ଚା ରହିଯିବ, ତେଣୁ ସିମ୍ ଆଞ୍ଚରେ ଆକୁ କରେଇ ନେବେ। ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ବେଳକୁ ଆମେ ଆକୁ କାଢ଼ିଦେବା। ସେ ଦେଖନ୍ତୁ, ସବୁ ଆମେ ଛାଣି ନେଲେ। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ଫାଟି ଏମିତି ଫାଟି ଯାଉଛି, କେତେ ସଫ୍ଟ ହେଇଛି, ଏଥିରୁ ଜାଣୁଥିବେ ଆପଣ। ଏବେ ଆମେ ଆମର ଯେଉଁ ରାବିଡ଼ି ପ୍ରସ୍ତୁତ କରିକି ରଖିଥିଲେ ଆକୁ ଟିକେ ଗରମ କରିନେବା।
କାହିଁକିନା ଆମେ ଗରମରେ ହିଁ ଆକୁ ପକାଇବା। ଆମର ଇଏ ଗରମ ଅଛି, ଉଷୁମ ଅଛି, ଗରମ ତ ନାହିଁ, ଉଷୁମ ଅଛି। ଆକୁ ଟିକେ ନାକୁ ରାବିଡ଼ିଟାକୁ ଗରମ କରିନେବା, ବାକି ଆମେ ତା ଦେହରେ ମିଶି ପକାଇଦେବା। ବାସ୍, ଦେଖନ୍ତୁ କେତେ ଥିକ୍ ହେଇଗଲାଣି, ପୁଣି ଆହୁରି ଥିକ୍ ହେଇଯିବ। କେତେ ବଢ଼ିଆ ଦେଖାଯାଉଛି, ଆହୁରି ଥିକ୍ ହେଇଯିବ, ବହୁତ ଟେଷ୍ଟି ରହିବ। ଆପଣ ନିଶ୍ଚିତ ଭାବରେ କରନ୍ତୁ, ବହୁତ ବନେଇବା ସହଜ ଏଇଟା। ଏବେ ଦେଖନ୍ତୁ ଆମର ସେ ଗରମ ହେଇଗଲା। ଏବେ ଆମର ଯେଉଁ ବଲ୍ ଗୁଡ଼ିକ ଆମେ ୟାକୁ ଆ ଦେହରେ ଆଡ଼୍ କରିନେବା। ଆଉ ତାକୁ ଟିକେ ଗୋଟେ ମିନିଟ୍ ଖଣ୍ଡେ ଦେବା ହେବା ପାଇଁ। ବାସ୍, ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ହେରିକା ପକାଇ ପାରନ୍ତି। ମିନିଟ୍ ପରେ ୟାକୁ ବନ୍ଦ କରିନେଉଛି ଆଉ ଘୋଡ଼େଇକି ୟାକୁ ରଖିଦେଉଛି 10 ମିନିଟ୍ ପାଇଁ। ପାଖାପାଖି 10 ମିନିଟ୍ ହେଇଯାଇଛି, ଆମର କେତେ ବଢ଼ିଆ ଭାବରେ ଫୁଲି ଯାଇଛି, ଦେଖିକି ଜାଣୁଥିବେ। ଆଉ ତା ସଫ୍ଟନେସ୍ ଏଇଠୁ ଦେଖିକିରି ହିଁ ଆପଣ ଅନୁମାନ କରୁଥିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ସବୁଗୁଡ଼ାକ କେମିତି ପୁରା ଫୁଲି ଯାଇଛି, ସୋକ୍ କରିଦେଲାଣି। ଦେଖନ୍ତୁ, ଏବେ ଦେଖନ୍ତୁ ଏଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ଆମେ ଦେଇଦେବା। ଆପଣ ଦେଇପାରନ୍ତି, ନ ଦେଇପାରନ୍ତି, ଦେଇଦେଲେ ଟିକେ ଭଲ ଲାଗିବ। ବାସ୍, ପ୍ରସ୍ତୁତ ହେଇଗଲା ଆମର ହୋଲି ସ୍ପେଶାଲ ରସାବଳୀ। ଦେଖନ୍ତୁ, ଦେଖିକି ମୁଁ ଏବେ କାଟିକି ବି ଦେଖିବି, ଦେଖିକି ହିଁ ଆପଣ ଅନୁମାନ କରୁଥିବେ ଏଇଟା କେତେ ଇଏ ହେଇଥିବ ବୋଲି। ସଫ୍ଟନେସ୍ ତଥାପି ଦେଖିଛି, ଦେଖନ୍ତୁ କେମିତି ପୁରାପୁରି। ନିଶ୍ଚିତ ଭାବରେ ଏଇ ଷ୍ଟାଇଲରେ ଥରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ରହୁଛି। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ମିଠା। ଦେଖିକି ଜାଣୁଥିବେ କେତେ ସଫ୍ଟ ହେଇଛି। ମୁଁ ଏବେ ଦେଖାଉଛି ବି ଆପଣଙ୍କୁ ଆମର କେତେ ସଫ୍ଟ ଏଇଟା ହେଇଛି। କାଟିକି ବି ଦେଖାଉଛି ଆପଣଙ୍କୁ କେତେ ସଫ୍ଟ ହେଇଛି। ଏବେ ଦେଖନ୍ତୁ ଆମର କାଟିକି ଦେଖାଉଛି। ପୁରା କେତେ ବଢ଼ିଆ ଭାବରେ ଆମର ମିଠା ପ୍ରସ୍ତୁତ ହେଇଛି। ଯେଉଁ ଦେଖନ୍ତୁ କେତେ ବଢ଼ିଆ, ମାନେ କେତେ ସଫ୍ଟ ହେଇଛି। ମେନ୍ ଜିନିଷ ହେଉଛି ଦେଖନ୍ତୁ କେତେ ପ୍ରସ୍ତୁତ ବି ଆମର କେତେ କ୍ୱାଣ୍ଟିଟିରେ ବି ହେଇଛି। ଦେଖନ୍ତୁ ଆମର ଟିକେଟା ରହିଗଲା ପରେ କେତେ ପୁରା ଇଏଟା କେତେ ବହଳିଆ ହେଇଯାଇକିରି କେତେ ବଢ଼ିଆ ଦେଖାଯାଉଛି, ରାବିଡ଼ି ଭଳିଆ ପୁରାପୁରି ହେଇଯାଇଛି। ଆଉ ଦେଖୁଛନ୍ତି ପୁରା ବଢ଼ିଆ ଏଇଟା ପୁରାପୁରି। ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟ ଏହାର ରହୁଛି।
ଆମେ କେତେ କମ୍ ସମୟରେ ସହଜରେ ସୁବିଧାରେ ଏହି ରସାବଳୀକୁ ପ୍ରସ୍ତୁତ କରିନେଲେ। ଆପଣ ଦେଖିବେ, ଥରେ ଏହାକୁ ପ୍ରସ୍ତୁତ କରନ୍ତୁ, ଏତେ ଇଜି ରହିବ ପ୍ରସ୍ତୁତି ପ୍ରଣାଳୀ ଏବଂ ସମୟ ବି ଏତେ କମ୍ ହେବ। ଆପଣମାନେ ଏହାକୁ ଥରେ କଲେ ବାରମ୍ବାର କରିବେ। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।